अरे तुम तो धोखेबाज हो, वादा करके भाग जाते हो।
ନରେନ୍ଦ୍ର ମୋଦିଙ୍କୁ ତେଜସ୍ୱୀ ଯାଦବଙ୍କ ଟାର୍ଗେଟ। ନିଆରା ଅନ୍ଦାଜରେ ପ୍ରଧାନମନ୍ତ୍ରୀଙ୍କୁ କରିଛନ୍ତି ଟାର୍ଗେଟ। ମୋଦି ଜୀ ତୁମ ତୋ ଧୋକେବାଜ ହୋ, ବାଦା କରକେ ଭୁଲ ଜାତେ ହୋ। ଏଭଳି କିଛି ଅନ୍ଦାଜରେ ଗୀତ ଗାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଆର୍ଜେଡି ନେତା ତେଜସ୍ୱୀ ଯାଦବ। ଦିଲ୍ଲୀରେ ଆୟୋଜିତ ହୋଇଥିବା ଇଣ୍ଡିଆ ବ୍ଲକର ଲୋକତନ୍ତ୍ର ବଞ୍ଚାଅ ମହାରାଲିରେ ଯୋଗଦେଇ ଏଭଳି କିଛି ନୂଆ ଅନ୍ଦାଜରେ ମୋଦିଙ୍କ ଉପରେ ବର୍ଷିଛନ୍ତି ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଦିଲ୍ଲୀରେ ଆୟୋଜିତ ହୋଇଥିବା ମହାରାଲିରେ ତେଜସ୍ୱୀ ଯାଦବ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିଛନ୍ତି କଡ଼ା ଟାର୍ଗେଟ। ମଞ୍ଚ ଉପରେ ବଲିଉଡ ଫିଲ୍ମର ଏକ ଗୀତ ଗାଇ ସେ ମୋଦିଙ୍କୁ ମାରିଛନ୍ତି ବାଣ। ମୋଦି ଜୀ ତୁମ ତୋ ଧୋକେବାଜ ହୋ, वादा करके भूल जाते हो। रोज रोज मोदी जी तुम जो ऐसा करोगे, जनता जो रूठ गई तो हाथ मलोगे। ବଲିଉଡ ଅଭିନେତା ଗୋବିନ୍ଦାଙ୍କ ଏକ ଫିଲ୍ମ ଗୀତର ଲିରିକ୍ସକୁ ବଦଳାଇ ସେ ଏଭଳି ଗାଇଛନ୍ତି।
और जाते जाते बहुत सारे नेताओं को बोलना है, लेकिन एक अंत हम करेंगे एक गाने के साथ। और आप लोगों ने गोविंदा का फिल्म का एक गाना सुना होगा कि तुम तो धोखेबाज हो, वादा करके भूल जाते हो। रोज रोज मोदी जी तुम ऐसा करोगे, रोज रोज मोदी जी तुम ऐसा करोगे, जनता जो रूठ गई तो हाथ मलोगे। अरे तुम तो धोखेबाज हो, वादा करके भाग जाते हो।
କେବଳ ସେତିକି ନୁହେଁ, ବେକାରୀ ଓ କୃଷକ ପ୍ରସଙ୍ଗ ଉଠାଇ ସେ ମୋଦିଙ୍କୁ ଘେରିଛନ୍ତି। ସେ କହିଛନ୍ତି, ଦେଶର ସବୁଠାରୁ ବଡ଼ ଶତ୍ରୁ ହେଉଛି ବେକାରୀ ସମସ୍ୟା। ଦିନକୁ ଦିନ ଦରଦାମ ବୃଦ୍ଧି ପାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଯାଏଁ କାହାକୁ ବି ଚାକିରି ଖଣ୍ଡିଏ ଦେଇନାହାନ୍ତି। ଆଜି କୃଷକ କାଙ୍ଗାଳ ଓ ଯୁବକମାନେ ବେକାର ହୋଇ ବସିଛନ୍ତି। ତଥାପି ପ୍ରଧାନମନ୍ତ୍ରୀଙ୍କ ପାଖରେ କୃଷକଙ୍କୁ ଭେଟିବାକୁ ସମୟ ନାହିଁ। ତେଜସ୍ୱୀ ଯାଦବ ଆହୁରି ମଧ୍ୟ କହିଛନ୍ତି, ମୋଦିଜୀ କେବଳ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କୁ ଭେଟିବେ, କୃଷକମାନଙ୍କୁ ସେ ଭେଟିବେ ନାହିଁ। ଚାରିଆଡ଼େ ଘୃଣା ରାଜନୀତି ଚାଲିଛି। ବିଜେପି ଅବକି ବାର 400 ପାର ନାରା ଦେଉଛି। ତାଙ୍କର ଏଭଳି ନାରା ଦେବା ପଛରେ ଏବେଠାରୁ ହିଁ ଇଭିଏମ୍ ସେଟିଂ କରାଯାଉଥିବା ସନ୍ଦେହ ହେଉଛି। ଦେଶରେ ଅଘୋଷିତ ଏମର୍ଜେନ୍ସି ଲାଗୁ ହୋଇଯାଇଥିବା ଭଳି ମନେ ହେଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ କରି ଆଜି ଦିଲ୍ଲୀର ରାମଲଲା ମଇଦାନରେ ଇଣ୍ଡିଆ ଆଲାଏନ୍ସ ପକ୍ଷରୁ ମହାରାଲି ଆୟୋଜିତ ହୋଇଛି। ଏହି ରାଲି ଜରିଆରେ କଂଗ୍ରେସ, ଟିଏମସି, ଆପ୍, ଜେଏମ୍ଏମ୍ ସମେତ ପ୍ରାୟ 28ରୁ ଅଧିକ ବିରୋଧୀ ଦଳ ବିଜେପି ବିରୋଧରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏହି ରାଲିରେ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ ଓ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ମଧ୍ୟ ସାମିଲ ହୋଇଛନ୍ତି। Bureau report, Biswabani live.